ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଆଜି ହେଉଛି ଲକଡାଉନର ପଞ୍ଚମ ଦିନ। ପୁଣି ଶନିବାର ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି ସରକାର, ଆଉ ଆଜି ହେଉଛି ରବିବାର। ଯେହେତୁ ଆପଣମାନେ ଦେଖିପାରୁଛନ୍ତି, ଆମେ ମାଲକାନଗିରି ଜିଲ୍ଲା ବାଲିମେଳା ଛକଠାରେ ଅଛୁ। ଆଉ ଛକରେ କି ପ୍ରକାର ପୁଲିସର ବନ୍ଦୋବସ୍ତ ରହିଛି, କି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଠାରେ ପୁଲିସର ପହରା ଲାଗି ରହିଛି, କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ ହେଉ, ସମସ୍ତଙ୍କୁ ଯାଞ୍ଚ କରିକି ହିଁ ଛଡ଼ାଯାଉଛି। ଯେହେତୁ କୌଣସି ଲୋକକୁ ମଧ୍ୟ ବିନା କାରଣରେ ବାହାରେ ବାହାରିବା ପାଇଁ ମନା କରାଯାଇଛି, ଆଉ ପୁଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି ଏବଂ ଯାଞ୍ଚ ମଧ୍ୟ କରାଯାଉଛି। ଓର୍କେଲ ପୁଲିସ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହେଁ, ଓର୍କେଲ ପୁଲିସ ଦ୍ୱାରା କି ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଠାରେ ପୋଷ୍ଟର ଲଗାଯାଇଛି, ପୋଷ୍ଟରରେ ମଧ୍ୟ ଉଲ୍ଲେଖ କରାଯାଇଛି ମାସ୍କ ପିନ୍ଧିବା ପାଇଁ ଏବଂ ବିନା ଜରୁରୀ କାମରେ ବାହାରେ ବାହାରିବା ପାଇଁ, ପୁଣି ଘରେ ରହି ସୁସ୍ଥ ରହିବା ପାଇଁ ଓର୍କେଲ ପୁଲିସ ଦ୍ୱାରା ଏଠାରେ ପୋଷ୍ଟର ମଧ୍ୟ ଲଗାଯାଇଛି। ଆଉ ଆପଣ ପୋଷ୍ଟର ମଧ୍ୟ ଦେଖୁଛନ୍ତି ଏବଂ ପୁଲିସ ମାନେ ମଧ୍ୟ ଏଠାରେ ଦେଖିପାରୁଛନ୍ତି, ଓର୍କେଲ ପୁଲିସ କି ପ୍ରକାର ଭାବରେ କଡ଼ା ପହରା ଦେଉଛି ଏବଂ କି ପ୍ରକାର ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଆଉ ଆପଣଙ୍କୁ ମୁଁ ବୋର୍ଡ ଦେଖାଇବାକୁ ଚାହେଁ। ଇଏ ହେଉଛି ବାଲିମେଳା ଛକ, ଯେଉଁଠାରେ କି ଜୟପୁର ଏବଂ ମାଲକାନଗିରି, ଚିତ୍ରକୋଣ୍ଡା ଯିବା ପାଇଁ ଇଏ ହେଉଛି ମୁଖ୍ୟ ଛକ। ଆଉ ମୁଖ୍ୟ ଛକରେ ପୋଲିସ ରହି ସମସ୍ତ ଗାଡ଼ିକୁ ଯାଞ୍ଚ କରୁଛି ଏବଂ କିଏ କେଉଁ ଆଡ଼ରୁ ଆସୁଛି, କେଉଁଠୁ ଯାଉଛି, ସମସ୍ତ ବିଷୟ ତଥ୍ୟ ରଖୁଛି ଏବଂ ଲିଖିତ ଆକାର ମଧ୍ୟ ତଥ୍ୟ ରଖିକି ସେମାନଙ୍କୁ ଏଠାରୁ ଛଡ଼ାଯାଉଛି। ତ ବର୍ତ୍ତମାନ ରାସ୍ତା ଯଦି କହିବା, ତାହେଲେ ପୁରାପୁରି ଛକ ଜନଶୂନ୍ୟ ହୋଇଛି ଏବଂ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁନାହିଁ। ରାସ୍ତାଘାଟ ଖାଁ ଖାଁ ଦେଖାଯାଉଛି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି ଯେ କି ପ୍ରକାର ଭାବରେ ଏଠାରେ ପୁରାପୁରି ନିୟମକୁ ପାଳନ କରୁଛନ୍ତି ଅଞ୍ଚଳବାସୀ ଏବଂ ବାହାରେ ମଧ୍ୟ ବାହାରୁନାହାନ୍ତି। ଯାହା ଅଳ୍ପ କିଛି ବାହାରେ ବାହାରୁଛନ୍ତି, ସେମାନେ ନିଜର ବ୍ୟକ୍ତିଗତ କାମ ଥାଏ ବା ଜରୁରୀ କାମ ଥିଲେ ହିଁ ବାହାରେ ବାହାରୁଛନ୍ତି। ଏବଂ ପୁଲିସର ମଧ୍ୟ କଡ଼ାକଡ଼ି ପ୍ରହରା ଏଠି ରହିଛି ଏବଂ ସେମାନେ ମଧ୍ୟ ନିଜ କାମରେ ରାତି ଦିନ ଏଠାରେ ଜଗି ଲୋକମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏବଂ ସେମାନଙ୍କର ଆବଶ୍ୟକତା ରହିଥିଲେ ହିଁ ସେମାନଙ୍କୁ ଏଠାରୁ ଛାଡ଼ିବା ପାଇଁ ସେମାନେ ଏଠି ଜଗି ରହୁଛନ୍ତି। ଏବଂ ଜରୁରୀ ବିଷୟ ହେଉଛି, ଲୋକଙ୍କୁ ସଚେତନ କରୁଛନ୍ତି ଯେ କ'ଣ ପାଇଁ ବାହାରେ ବାହାରୁଛ, ଯଦି କିଛି କାମ ନାହିଁ ତାହେଲେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଏମିତିକି ପୋଷ୍ଟର ମଧ୍ୟ ଓର୍କେଲ ପୁଲିସ ଦ୍ୱାରା ଜାରି କରାଯାଇଛି। ଏ ସମସ୍ତ ବିଷୟକୁ ଯଦି ଆମେ ଦେଖିବା, ତାହେଲେ ଏଠାରେ ଓର୍କେଲ ପୁଲିସର ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି। ମାଲକାନଗିରି ଜିଲ୍ଲା ବାଲିମେଳା ଛକଠାରୁ ଇସାକ୍ ଖୋସଲା, ସ୍ୱାଧିକାର ନ୍ୟୁଜ୍।